ପେଟ୍ରୋଲ ଢାଳି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ବାଇକରେ_ଆସିଲେ_ଅପରାଧୀ, ପେଟ୍ରୋଲ_ପକାଇ ଗାଡି ଜାଳିଲେ। କମିଶନରେଟ୍ ପୁଲିସକୁ ଦେଲେ ଓପନ ଚ୍ୟାଲେଞ୍ଜ। ଘନଘନ ପଇଁତରା ମାରୁଛି ପୁଲିସ, ତଥାପି ରାଜଧାନୀରେ ଥମୁନି ଅପରାଧ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ ପେଣ୍ଠସ୍ଥଳୀ ହେବାରେ ଲାଗିଛି, ଯାହାଫଳରେ ପ୍ରତ୍ୟେକ ଦିନ ଏବେ ନୂଆ ନୂଆ ଅପରାଧ ଭିଆଉଥିବା ଅପରାଧୀଙ୍କ କାର୍ଯ୍ୟକଳାପ ନଜର ଆସୁଛି। ହେଲେ ଏହା ଭିତରେ ଓଡ଼ିଶା ପୋଲିସ ସବୁଠାରୁ ଆଡଭାନ୍ସ ଆଉ ସ୍ମାର୍ଟ କୁହାଯାଉଥିବା କମିଶନରେଟ୍ ପୋଲିସ ମଧ୍ୟ ହାର ମାନିଛି। ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ କେତେ ପାରଙ୍ଗମ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କାରଣ ପୋଲିସର ଘନ ଘନ ପଇଁତରା ସତ୍ତ୍ୱେ ଅପରାଧୀମାନେ ରାଜଧାନୀର ଛାତି ଉପରେ ଘଟାଇ ଚାଲିଛନ୍ତି ଅପରାଧ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସିଥିଲେ ଆଉ ଜାଗମରା ଛକରେ ଥିବା ଏକ ଲୁଗା ଦୋକାନ ସାମ୍ନାରେ ଛିଡ଼ା ହୋଇ ବାଇକକୁ ସିଧା ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଆଉ ସେଠାରୁ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ। ତେବେ ଏସବୁ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଚୋରକୁ ଖୋଜୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, "We care, we dare" ନାରା ଦେଉଥିବା କମିଶନରେଟ୍ ପୋଲିସ କୁଆଡ଼େ ଯାଇଛି? କେମିତି ଆଉ କାହାକୁ ସୁରକ୍ଷା ଦେଉଛି? ଆଉ ନାଲି ବତି ଲଗାଇ ପାଟ୍ରୋଲିଂ କରୁଥିବା ପୋଲିସ କାହା ଉପରେ ନଜର ରଖୁଛି, ନା କେବଳ ଫର୍ମାଲିଟି ପାଇଁ ଘେରାଇ ଘେରାଇ ବୁଲି ଗାଡ଼ି ପଛର ସିଟ୍ରେ ଶୋଇପଡୁଛି? Bureau report, news Odia.
ପାଇଁ ଆସିଥିଲେ। ଗୋଟେ ପିଲାଟା ଠିଆ ହେଇଥିଲା, ତା କ'ଣ ଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଲା ବାଇକ୍ ପାର୍କିଂ କି ନେଇକିରି। ସେ ପିଲାଟାକୁ ସେ ବାଡ଼ିଆକୁ ଗୋଡ଼େଇଲେ। ସେ ପିଲାଟା ଡରିକିରି ଦୋକାନ ଭିତରେ ପଶିଗଲା। ସେ ଭିଡ଼ିଓ ବି ସବୁ ମୋ ପାଖରେ ଅଛି। ଆମ ପିଲାମାନେ ଯେହେତୁ ଗୋଟେ ପିଲା ମାଡ଼ ଖାଉଛି, ତାକୁ ପ୍ରୋଟେକ୍ସନ୍ କଲେ। ସେ କିଛିଟା ମାଡ଼ ଖାଇଲା, ସେ ଗଲେ। ଗଲା ପରେ ସେ ତାଙ୍କର ଏଫଆଇଆର୍ ଦେଲେ। ତାପରେ ଅଧଘଣ୍ଟା ପରେ ସେ ପିଲା କ'ଣ ହେଲା, କ'ଣଠୁ ନ୍ୟୁଜ୍ ଶୁଣିଲେ ଯେ ମୁଁ ଦେଉଛି ବୋଲି ଏଫଆଇଆର୍, ସିଏ ଆସିକିରି ମୋ ପିଲାଙ୍କୁ ଆଟାକ୍ କଲେ। ଗଲା ପରେ ସେଇଠୁ ଆମ ତରଫରୁ ବି ଗୋଟେ ଏଫଆଇଆର୍ ଯାଇଥିଲା। ତାପରେ ସେଥିରେ ତିନି ଜଣ ଆରେଷ୍ଟ ହେଇଥିଲେ, ଦୁଇ ଜଣ ଏବେ ବି ଅଛନ୍ତି ଭିତରେ। ଗୋଟେ ପିଲା ଏଇ କୋଳଥିଆର, ସିଏ ବେଲ୍ ହେଇକିରି ଆସିଥିଲା ଏଇ 6-7 ଦିନ ତଳେ। ଆସି ରାଗଟା ରଖିଛି। ଆଉ ଦୁଇ ଜଣ ପିଲାଙ୍କୁ ଧରିକିରି କାଲି ରାତି 1:30ରେ ପେଟ୍ରୋଲ ଆଣିକିରି, ପୁରା କ୍ଲିୟର କଟ୍ ରେକର୍ଡ଼ିଂ ଅଛି, ଜଣେ ପେଟ୍ରୋଲ ପକାଉଛି, ଆଉ ଜଣେ ମ୍ୟାଚିସ୍ ମାରୁଛି, ଆଉ ଜଣେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସେ ବାଇକ୍ଟାକୁ ପୁରା ଜାଳି ଦେଇଛନ୍ତି। ଦୋକାନରେ ପେଟ୍ରୋଲ ପକେଇଲା, ଠାକୁରଙ୍କ ଦୟାରୁ ଯାହା ଦୋକାନଟା କିନ୍ତୁ କିଛି ହେଇନି। ଯେ ଲିଫ୍ଟଟାକୁ ଅଧା ଜାଳି ଦେଇଛନ୍ତି। ଏମିତି ଭଳିଆ ଦୁର୍ବୃତ୍ତ ତାକୁ ସବୁ ଇଏ କରିକିରି ଯାଇଛନ୍ତି। ଆମେ ଇନଫର୍ମେସନ୍ ପାଇଲୁ ଯେ ତିନି ଜଣ ଯାକ ଆରେଷ୍ଟ ହେଇଗଲେଣି, ଏବେ ଅଛି ଭିତରେ ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆପ୍ରୋପ୍ରିଏଟ୍ ଅଥରିଟି କଂକ୍ରିଟ୍ ଆକ୍ସନ୍ ନିଅନ୍ତୁ, ତାକି ଏ ଇନସିଡେଣ୍ଟ ରିପିଟ୍ ନ ହଉ। ଆମେ ରିଏଲି ଡରିକିରି ଅଛୁ କି ଠିକ୍ ନୁହେଁ ନା, ଆମେ ଧନ୍ଦା କରିବୁ କି ଏମିତି ସବୁ ଦୌଡ଼ିବୁ ପୋଲିସ ଷ୍ଟେସନ ଆଡ଼େ?
ଜାଗମରା ଭଳିଆ ଏକ ମୁଖ୍ୟ ରାସ୍ତା, ଘନ ଘନ ପୋଲିସ
ମୁଖ୍ୟ ରାସ୍ତା। ସବୁ
ୟାକୁ ବି ଚକମା ଦେଇ ଏମାନେ ଅପରାଧ
ଡର ନାହିଁ ନା। They don't have fears for anyone. କାହା ପାଇଁ? କାହିଁକିନା ଆଜି ଯଦି ଆରେଷ୍ଟ ହେଲେ କାଲି ବେଲ୍ ହେଇଯାଉଛନ୍ତି। କ'ଣ ଆରେଷ୍ଟ, କାହିଁ ଡରିବେ? ଆରାମସେ ବସି ତାଙ୍କର ଅଭ୍ୟାସ ହେଇଗଲାଣି ଯାଇକିରି ଆସିବା। ତ କିଛି ତ ଗୋଟେ କଂକ୍ରିଟ୍ ଆକ୍ସନ୍ ଦରକାର, ଲାଇକ୍ ୟୁପି। କିଛି ତ ଗୋଟେ ଦରକାର ଡର ପାଇଁ, ନହେଲେ ଏମିତି ଚାଲିବ, କିଛି ହେଇପାରିବନି।
କଣ ଅଭ୍ୟାସଗତ ଅପରାଧୀ ହେଇଗଲାଣି?
ହଁ, ସେମାନେ ଅଭ୍ୟାସରେ, ସେମାନେ ଡେଲି ରେଗୁଲାର ରେଗୁଲାର ବୋଲି ତ ତାଙ୍କ ଡର ନାହିଁ। ଏମିତି କାମ କିଏ କରିବ କହିଲେ? ଗୋଟେ ଭଦ୍ର ପିଲା ରାତିରେ ଆସି ନିଆଁ ପେଟ୍ରୋଲ ପକାଇ ନିଆଁ କିଏ ଜାଳିପାରିବେ? ତ ସେ ଭାବନ୍ତୁ କେଉଁ।